ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ କହିବୁ କେଉଁ ଗୁଣ ଥିବା ଝିଅମାନଙ୍କୁ ବିବାହ କରିବା ଉଚିତ ନୁହେଁ। ସଂସ୍କାରୀ ସୁଶୀଳ ଝିଅ ସମସ୍ତେ ଖୋଜିଥାନ୍ତି, କିନ୍ତୁ ଆଜିକାଲି ଏହିଭଳି ଝିଅ କେବଳ ଭାଗ୍ୟଶାଳୀ ପୁରୁଷମାନଙ୍କୁ ହିଁ ମିଳୁଛି। ପ୍ରତ୍ୟେକ ମଣିଷର କିଛି ନା କିଛି ଭୁଲ ଗୁଣ ଥାଏ, ଆଉ ସେହିପରି ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଖରାପ ଗୁଣ ମଧ୍ୟ ଥାଏ। ଏମିତି ଆଚାର୍ଯ୍ୟ ଚାଣକ୍ୟଙ୍କ ଚରିତ୍ର ସମୁଦ୍ର ଶାସ୍ତ୍ର ପୁସ୍ତକରେ ନାରୀମାନଙ୍କର ଶରୀରର ରହସ୍ୟରୁ ସେମାନଙ୍କର ପ୍ରକୃତି ଏବଂ ସ୍ୱଭାବ ବିଷୟରେ ଅନୁମାନ କରାଯାଏ ଏବଂ ଆଶ୍ଚର୍ଯ୍ୟ କଥା ଯେ ଏହି ସବୁ ଜିନିଷ ସଠିକ୍ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଶାସ୍ତ୍ର ଅନୁଯାୟୀ କେଉଁ ଗୁଣ ଥିବା ନାରୀଙ୍କୁ ବିବାହ କରିଲେ ଜୀବନ ଯାକ ପସ୍ତେଇବାକୁ ହୁଏ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ରହିଛି ଛୋଟ ନାକ ଥିବା ଝିଅ। ଯେଉଁ ଝିଅମାନଙ୍କର ନାକ ବହୁତ ଛୋଟ ହୋଇଥାଏ, ଆପଣ ଦେଖିଥିବେ ଅନେକ ଝିଅ ଥିବେ ସେମାନଙ୍କ ନାକ ବହୁତ ଛୋଟ ହୋଇଥାଏ ସାଧାରଣ ନାକ ମୁକାବିଲାରେ। ତେବେ ଏଇଭଳି ଝିଅମାନେ ସମୁଦ୍ର ଶାସ୍ତ୍ର ଅନୁସାରେ ପରିବାର ପାଇଁ ଅଶୁଭ ହୋଇଥାନ୍ତି। ଦ୍ୱିତୀୟରେ ରହିଛି ଉଚ୍ଚ କପାଳି ଝିଅ। ଉଚ୍ଚ କପାଳି ଝିଅମାନଙ୍କୁ ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହି ଝିଅମାନଙ୍କୁ ବିବାହ କଲେ ସ୍ୱାମୀଙ୍କ ଆୟୁଷ ହ୍ରାସ ହୁଏ ବୋଲି ସମୁଦ୍ର ଶାସ୍ତ୍ରରେ କୁହାଯାଇଛି। ତୃତୀୟରେ ରହିଛି କୁଞ୍ଚିତ କେଶ ଥିବା ଝିଅ। ଏହିଭଳି ଝିଅମାନଙ୍କୁ ବିବାହ କଲେ କ୍ଷତି ନାହିଁ, କିନ୍ତୁ ମନେ ରଖନ୍ତୁ ଯଦି ଆପଣଙ୍କର ବ୍ୟବସାୟ କିମ୍ବା ବେପାର କ୍ଷେତ୍ରରେ ଅଛି ତେବେ ଏଥିରେ ସର୍ବନାଶ ଘଟିବ, ବାଣିଜ୍ୟରେ କେବଳ କ୍ଷତି ହିଁ କ୍ଷତି ହେବ। ଚତୁର୍ଥରେ ରହିଛି ବାଦାମୀ ଆଖି ଥିବା ଝିଅ। ଏହି ଝିଅମାନଙ୍କ ସହିତ ବିବାହ କଲେ ଅଧିକ ଝଗଡ଼ା ଘରେ ଲାଗି ରହିଥାଏ, ଏଣୁ ଏହି ଝିଅଙ୍କୁ ମଧ୍ୟ ବିବାହ କରିବା ଉଚିତ ନୁହେଁ। ପଞ୍ଚମରେ ରହିଛି କହରା କେଶ ଥିବା ଝିଅ। ଏହିଭଳି ଝିଅଙ୍କ ଗର୍ବ ଅଭିମାନ ଅଧିକ ଥାଏ। ଏମାନଙ୍କ ସହ ପୁଅ ଅଧିକ ସମୟ ଏକାଠି ରହିପାରନ୍ତି ନାହିଁ। ତେଣୁ ଶାସ୍ତ୍ର ଅନୁସାରେ ଏହି ଝିଅମାନେ ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଷଷ୍ଠରେ ରହିଛି ଛାତିରେ ଲୋମ ଥିବା ଝିଅ। ଏହିଭଳି ଝିଅ ମଧ୍ୟ ଅଶୁଭ ହୋଇଥାନ୍ତି। ଏମାନେ କେବେ ମଧ୍ୟ କୌଣସି ଜିନିଷରେ ତୃପ୍ତି ହୋଇନଥାନ୍ତି। ଏମାନେ ଶାନ୍ତ ହେବାର ଅଭିନୟ କରିଥାନ୍ତି, କିନ୍ତୁ ଭିତରେ ଏମାନେ ଶୈତାନ ଅଟନ୍ତି। ସ୍ୱାମୀଙ୍କ ସହ ଏମାନଙ୍କର ନୀତିଦିନ ଝଗଡ଼ା ଲାଗି ରୁହେ। ତେଣୁ ଏହିଭଳି ଝିଅଙ୍କୁ ବିବାହ କଲେ ସାରା ଜୀବନ ପସ୍ତେଇବାକୁ ହୋଇଥାଏ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣ ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛି। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।